ଛାଡ଼ିଲେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ବିଜେଡିକୁ ପୁଣି ଥରେ ଶକ୍ତ ଝଟକା। ଭଣ୍ଡାରୀ ପୋଖରୀ, ବନ୍ତ ଓ ଭଦ୍ରକ ପରେ ଏବେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ନିଜର ଇସ୍ତଫା ପତ୍ର ପଠାଇଲେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ। ନିଜର ଇସ୍ତଫା ସମ୍ପର୍କରେ କ'ଣ କହୁଛନ୍ତି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ମୁଁ ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ଚେୟାରମ୍ୟାନ୍, ବାସୁଦେବପୁର ବ୍ଲକ।
ଏ କେଉଁ ପରିସ୍ଥିତିରେ ଆପଣ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଏବଂ କାହିଁକି ଦେଲେ?
ୟା ପଛରେ କୌଣସି କାରଣ ନାହିଁ, ତାହା ମୋର ବ୍ୟକ୍ତିଗତ କାରଣ ବୋଲି ମୁଁ ଦର୍ଶାଇଛି। ମୋର ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ମୋର ଆଜିକା ଦିନରେ ମଧ୍ୟ ସମ୍ମାନବୋଧ ଅଛି। ମୋର ଏଠି ନିର୍ବାଚନ ମଣ୍ଡଳୀ ନେତାଙ୍କ ପ୍ରତି ମଧ୍ୟ ସମ୍ମାନବୋଧ ଅଛି। କିନ୍ତୁ ପରିବର୍ତ୍ତନ ହେଉଛି ମଣିଷର ଗୋଟେ ଆବଶ୍ୟକତା। ପରିସ୍ଥିତି ସମୟକୁ ନେଇକି ମଣିଷ ଗତି କରେ। ଆମେ ସମସ୍ତେ ତୃଣମୂଳ ସ୍ତରରେ କାମ କରୁଛୁ, ସାଧାରଣ ଲୋକ, ଗରିବ ଖଟିଖିଆଙ୍କ ସହିତ କାମ କରୁଛୁ। ତ ଯେଉଁ ପରିବର୍ତ୍ତନ ଆଜିକା ଦିନରେ ଆସିଛି, ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଚିନ୍ତନରେ, ଆବେଗରେ, ଆବଶ୍ୟକତାରେ ପରିବର୍ତ୍ତନ ହେଇଛି। ଆମେ କେଉଁଠି ନା କେଉଁଠି ଅନୁଭବ କରୁଛୁ, ଏଇ ଦଳରେ ରହି ଆଗାମୀ ଦିନରେ ଲୋକମାନଙ୍କ ସହିତ କାମ କରିବା କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ମୁଁ ମନସ୍ଥିର କଲି ବିଜୁ ଜନତା ଦଳରୁ ଇସ୍ତଫା ଦେବା ପାଇଁ।
କିଛି ଅଭିଯୋଗ କରୁଛନ୍ତି ବିଜୁ ଜନତା ଦଳରେ ଯେ ସେମାନଙ୍କୁ ବିଜେପି ପ୍ରେସର କରିକି ନେବା ପାଇଁ କରୁଛି। ପ୍ରକୃତରେ ଆପଣଙ୍କୁ କୌଣସି ସେମିତି ଆସିଛି କି?
ସେ ବିଷୟରେ ମୋର କିଛି କମେଣ୍ଟ କରିବାର ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।